ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ପାଞ୍ଚ ପ୍ରକାର ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ଭଗବାନଙ୍କୁ ବା ହନୁମାନ ବାବାଙ୍କୁ ଯେତେ ପୂଜାପାଠ କଲେ ମଧ୍ୟ ତାଙ୍କୁ ଭଗବାନଙ୍କ କୃପା ମିଳିନଥାଏ ବା ତାଙ୍କୁ ଭଗବାନଙ୍କ ଆଶୀର୍ବାଦ କେବେ ପାଇନଥାନ୍ତି କିମ୍ବା ଭଗବାନ ତାଙ୍କ ଉପରେ କେବେ ପ୍ରସନ୍ନ ହୋଇନଥାନ୍ତି। ସେହି ପାଞ୍ଚ ପ୍ରକାର ବ୍ୟକ୍ତି କେଉଁମାନେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ପ୍ରକାର ବ୍ୟକ୍ତି ଅଛନ୍ତି ଏବଂ ଭଗବାନଙ୍କୁ ପୂଜାପାଠ କରୁଛନ୍ତି ଏବଂ ହନୁମାନ ବାବାଙ୍କୁ ମଧ୍ୟ ପୂଜାପାଠ କରୁଛନ୍ତି, କିନ୍ତୁ ସେମାନେ କୁହନ୍ତି ମୁଁ ତ ଭଗବାନଙ୍କୁ ଏତେ ଦିନ ହେଲା ପୂଜାପାଠ କରୁଛି, ବାବାଙ୍କୁ ଏତେ ପୂଜାପାଠ କରୁଛି, ହେଲେ ମୋର ଦୁଃଖ କ'ଣ ପାଇଁ ସରୁନି ବା ମୋ କଷ୍ଟ କ'ଣ ପାଇଁ ଦୂର ହେଉନି କିମ୍ବା ମୋତେ କ'ଣ ପାଇଁ ଭଗବାନ ଆଶୀର୍ବାଦ ଦେଉନାହାନ୍ତି ବା କୃପା କରୁନାହାନ୍ତି। କିନ୍ତୁ ସେମାନେ ଜାଣନ୍ତେ ଅଜାଣତରେ ଏମିତି କିଛି ଭୁଲ କରିଦିଅନ୍ତି ଯେଉଁମାନେ କି ଯେତେ ପୂଜାପାଠ କଲେ ମଧ୍ୟ ସେ ତାଙ୍କର ଫଳ ପାଇନଥାନ୍ତି ବା ଯେତେ ପୂଜାପାଠ କଲେ ମଧ୍ୟ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯେଉଁମାନେ କି ସବୁବେଳେ ପର ଝିଅ, ବୋହୂ ଏବଂ ସ୍ତ୍ରୀଙ୍କ ଉପରେ ଖରାପ ଦୃଷ୍ଟିରେ ଦେଖିଥାଏ ଏବଂ ତାଙ୍କୁ ସବୁବେଳେ ଖରାପ ଦୃଷ୍ଟିରେ ଦେଖେ ଏବଂ ତାଙ୍କ ପାଇଁ ଖରାପ ଚିନ୍ତା କରେ। ଏମିତିକି ବି ସେ ସବୁବେଳେ ସମସ୍ତଙ୍କ ଆଗରେ ନିଜକୁ ଭଲ କରେ, କିନ୍ତୁ ଅନ୍ୟ ବେଳେ ବା ଏକୁଟିଆ ଥିଲାବେଳେ ବା କିଛି ସାଙ୍ଗମାନଙ୍କ ମିଶି ତାଙ୍କ ନାଁରେ ଖରାପ କଥା କହେ, ଖରାପ କଥା ଚିନ୍ତା କରେ ଏବଂ ଖରାପ ଦୃଷ୍ଟିରେ ଦେଖେ। ଏହି ପ୍ରକାର ବ୍ୟକ୍ତି ତାଙ୍କୁ କେବେ ବି ଭକ୍ତ କହିପାରିବେ ନାହିଁ, କାରଣ ସେ ସବୁବେଳେ ଭଗବାନଙ୍କୁ ପୂଜା ପାଠ କରେ, ଭଗବାନଙ୍କ ପୂଜା ଆରାଧନା କରେ, ମନ୍ତ୍ର ଜପ କରେ, କିନ୍ତୁ ପଛରେ ବା ପୂଜା ପାଠ ସରିଲା ପରେ ସେ ଅନ୍ୟ ସମୟରେ ସେ ଏଇସବୁ କାର୍ଯ୍ୟ କରେ, ଯେଉଁଟାକି ହନୁମାନ ବାବାଙ୍କୁ ପୂଜା ପାଠ କରିବା ଦ୍ୱାରା ଘୋର ପାପ ଆପଣ କହିପାରିବେ। କାରଣ ଏଇସବୁ ବ୍ୟକ୍ତିର ସ୍ୱଭାବ, ଏଇସବୁ ସ୍ୱଭାବ ଥିବା ବ୍ୟକ୍ତି କେବେ ବି ଭଗବାନଙ୍କ ଆଶୀର୍ବାଦ ବା କୃପା ପାଇନଥାନ୍ତି। କାରଣ ଯିଏ ପର ସ୍ତ୍ରୀ, ବୋହୂ, ଝିଅମାନଙ୍କୁ ଖରାପ ଦୃଷ୍ଟିରେ ଦେଖେ ବା ଯିଏ ସବୁବେଳେ ସମସ୍ତଙ୍କ ଆଗରେ ଭଲରେ ଥାଏ କିନ୍ତୁ ପଛପଟେ ଏଇସବୁ କାର୍ଯ୍ୟ କରେ, ଏମିତିଆ କଥା ଭାବେ ବା ଏମିତିଆ ଚିନ୍ତା କରେ, ସେଇ ସବୁ ବ୍ୟକ୍ତି କେବେ ବି ଭଗବାନଙ୍କ ଆଶୀର୍ବାଦ ପାଇନଥାଏ। ସେ ଯେତେ ପୂଜା ପାଠ କଲେ ମଧ୍ୟ ଭଗବାନ ତା ଉପରେ କେବେ ପ୍ରସନ୍ନ ହୋଇଥାନ୍ତି, ଓଲଟା ଭଗବାନ ତାଙ୍କ ଉପରେ କ୍ରୋଧ ମଧ୍ୟ କରିଥାନ୍ତି। କାରଣ ଯିଏ ଭଗବାନ ପୂଜା ପାଠ କରୁଛି ସେ ସବୁବେଳେ ଜାଣିଛି ପର ସ୍ତ୍ରୀ, ବୋହୂ, ଝିଅ କିପରି ଆମ ଦେଖିବା ଦରକାର, ବା ବାବା ହେଲେ ବାଲ ବ୍ରହ୍ମଚାରୀ, ତେଣୁ ସେଇ ହିସାବରେ ତାଙ୍କୁ ପୂଜା ପାଠ କରୁଛନ୍ତି ମାନେ ଆପଣ ସେଇ ହିସାବରେ ଆପଣ ଭଗବାନଙ୍କ ନିୟମ ମାନିବା ଦରକାର। ତେଣୁ ଏହି ପ୍ରକାର ଦୃଷ୍ଟି ଥିବା ବ୍ୟକ୍ତିମାନଙ୍କୁ କେବେ ବି ଭଗବାନ କୃପା କରନ୍ତି ନାହିଁ। ଦ୍ୱିତୀୟ ଜିନିଷଟି ହେଲା ଯେଉଁମାନେ ଆଇଁଷ ଖାଉଛନ୍ତି ବା ଯେଉଁମାନେ ମଦ, ମାଛ, ମାଂସ ଏଇସବୁ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଅର୍ଥାତ୍ କହିବାକୁ ଗଲେ ଆପଣ ଭଗବାନଙ୍କୁ ମଙ୍ଗଳବାର ପୂଜା ପାଠ କରୁଛନ୍ତି, ଶନିବାର ପୂଜା ପାଠ କରୁଛନ୍ତି, ହେଲେ ରବିବାର, ବୁଧବାର, ଶୁକ୍ରବାର ଏସବୁ ଦିନ ଆପଣ କହୁଛନ୍ତି ମୁଁ ବାବାଙ୍କୁ ତ ଆଜି ବାର ନାହିଁ, ମୁଁ ଭଗବାନଙ୍କ ପୂଜା ସରିଯାଇଛି ମଙ୍ଗଳବାର ଦିନ, ମୁଁ ଆଜି ମାଂସ ଖାଇବି ବା ଆଇଁଷ ଖାଇବି ବା ମଦ, ମାଛ, ମାଂସ ଖାଇବି। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯିଏ ବି ମଦ ସେବନ କରେ ସେ କେବେ ବି ଭଗବାନଙ୍କୁ ଛୁଇଁବା କଥା ନୁହେଁ ବା ଭଗବାନଙ୍କ ପୂଜା ପାଠ କରିବା ଅଲଗା କଥା, ଭଗବାନଙ୍କୁ ସ୍ପର୍ଶ ମଧ୍ୟ କରିବା କଥା ନୁହେଁ। କାରଣ ସେ ଏତେ ପାପ କରୁଛି ଯେ ଭଗବାନଙ୍କୁ ଛୁଇଁଲେ ମଧ୍ୟ ସେ ସବୁ ଭଗବାନଙ୍କ ମଧ୍ୟ ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିଥାନ୍ତି। ତେଣୁ ଯିଏ ମଦ, ମାଛ, ମାଂସ ଖାଉଛି ସେସବୁ କେବେ ବି ଭଗବାନ ପୂଜା ପାଠ କରିବା ଦରକାର ନାହିଁ। କାରଣ ଆପଣ ଯଦି କୌଣସି ନିରୀହ ଜୀବକୁ ମାରି କାଟି ଖାଇବେ ଏବଂ ଆପଣ ଭାବିବେ ମୁଁ ଏ ଦ୍ୱାରା ଶାନ୍ତି ପାଇବି ଏବଂ ତାପରେ ଆସି ପୂଜା ପାଠ କରିବେ ତା ପରଦିନ, ଏସବୁ ଦ୍ୱାରା କିଛି ମିଳିନଥାଏ ଆପଣଙ୍କୁ। ଆପଣ ଯଦି ଭଗବାନ ହନୁମାନଙ୍କୁ ପୂଜା ପାଠ କରୁଛନ୍ତି ତାହେଲେ ଆପଣ କେବେ ବି ଆମିଷ ଖାଇବା ଉଚିତ ନୁହଁ, ବିଲକୁଲ ଖାଇବା କଥା ନୁହଁ। ଆପଣ ଯେତେ ଯିଏ ବି ଆପଣଙ୍କୁ ବାଧ୍ୟ କରୁ, ଫୋର୍ସ କରୁ, ଆପଣ ମଧ୍ୟ ଖାଇବା କଥା ନୁହଁ। କାରଣ ଯଦି ଆପଣଙ୍କ ବାବାଙ୍କ ଭକ୍ତି ଦରକାର, ବାବାଙ୍କ କୃପା ଦରକାର, ତାହେଲେ ଗୋଟାଏ ଜିନିଷ ଆପଣ ନିଶ୍ଚୟ ସାକ୍ରିଫାଇସ୍ କରିବେ, ଯେଉଁଟାକି ହେଲା ପ୍ରଥମ ଜିନିଷ ହେଲା ମଦ, ମାଛ, ମାଂସ ଏସବୁ ଜିନିଷକୁ କେବେ ବି ଗ୍ରହଣ କରିବେ ନାହିଁ, କେବେ ବି ଛୁଇଁବେ ନାହିଁ। ଯଦି ଆପଣ ସେସବୁ ଜିନିଷ ଛୁଉଁଛନ୍ତି ଏବଂ ପଛରେ ଭାବୁଛନ୍ତି ମୋ ବାବା କୃପା କ'ଣ ପାଇଁ ମିଳୁନି, କେବେ ବି ମିଳିବନି। ଯଦି ବି ମିଳିବ ଆପଣ କେବେ ବି ପୁରା ସାଟିସ୍ଫାଏ ଆପଣ ହେବେନି କି ଭଗବାନ ମୋତେ କୃପା କରୁଛନ୍ତି ବା ମୋ ଉପରେ ପ୍ରସନ୍ନ ଅଛନ୍ତି। କେବେ ବି ଆପଣ କେବେ ବି ଭଗବାନଙ୍କୁ ଶାନ୍ତି କରିପାରିବେ ନାହିଁ। କାରଣ ଯିଏ ସବୁ ଏଇସବୁ କାର୍ଯ୍ୟ କରି ଭଗବାନଙ୍କୁ ଡାକିଛି ସେ କେବେ ବି ଭଗବାନଙ୍କ ପୁରା ଆଶୀର୍ବାଦ ପାଇନଥାଏ ବା କେବେ ବି ଭଗବାନଙ୍କ କୃପା ପାଇନଥାଏ। ତେଣୁ ଆପଣ ଭାବନ୍ତୁ ଆପଣଙ୍କ ଭଗବାନ ଦରକାର ନା ଆପଣଙ୍କ ମଦ, ମାଛ, ମାଂସ ଦରକାର। ଆପଣ ସେଇଥିରୁ ମଧ୍ୟ ଗୋଟେ ଡିସାଇଡ଼୍ କରିବେ, ଗୋଟେ କାର୍ଯ୍ୟ ହିଁ କରନ୍ତୁ। ଯଦି ବି ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ଚାହୁଁଛନ୍ତି ତାକୁ ଖାଇବା ପାଇଁ, କେବେ ବି ଏସବୁ ସମ୍ଭବ ହୋଇନଥାଏ। ଆପଣ ଯେତେ ପୂଜା ପାଠ କରନ୍ତୁ, ଦେଖିବେ କେଉଁଠି ବି ଲେଖା ହେଇନି ଆପଣ ମଦ, ମାଛ, ମାଂସ ଖାଇକି ଭଗବାନଙ୍କୁ ପୂଜା ପାଠ କର, କୌଣସି ଜାଗାରେ ବି ଲେଖା ହେଇନି। ତେଣୁ ଆପଣ ସେଇ ହିସାବରେ ବାଛି ନିଅନ୍ତୁ ଆପଣଙ୍କ କେଉଁ ଜିନିଷ ଦରକାର। ଅନ୍ୟ ସ୍ୱଭାବ ବ୍ୟକ୍ତି ହେଲା ଯିଏ ନିଜର ବାପା ମାଆଙ୍କୁ ହଇରାଣ କରେ ବା ନିଜ ବାପା ମାଆଙ୍କୁ ଦୁଃଖ କଷ୍ଟ ଦିଏ, ନିଜ ବାପା ମାଆଙ୍କୁ ରେସପେକ୍ଟ କରେନି ବା କୌଣସି ବଡ଼ ଗୁରୁଜନ ଲୋକ ତାଙ୍କୁ ଖାତିର କରେ ନାହିଁ, ତାଙ୍କୁ ହଇରାଣ କରେ ଏବଂ ସେ ଓଲଟା ତାଙ୍କୁ ହଇରାଣ କରେ। ଏସବୁ ସ୍ୱଭାବ ବ୍ୟକ୍ତି କେବେ ବି ଭଗବାନଙ୍କ ପ୍ରାପ୍ତ ହୋଇନଥାନ୍ତି କିମ୍ବା କେବେ ବି ତାଙ୍କ ଉପରେ ଭଗବାନଙ୍କ ଦୃଷ୍ଟି ପଡ଼ିନଥାଏ। କାରଣ ଯିଏ ଜୀବନ୍ତ ଭଗବାନ ତାଙ୍କ ପାଖରେ ଅଛି, ନିଜ ବାପା ମା ବା ଗୁରୁଜନ ଲୋକ, ତାଙ୍କୁ ଯଦି ଆପଣ ଦୁଃଖ କଷ୍ଟ ଦେଇ ଭଗବାନଙ୍କ ଆଗରେ ଯେତେ ମୁଣ୍ଡିଆ ମାରିବେ, ମନ୍ଦିର ଯାଇ ଯେତେ ପୂଜା ପାଠ କରିବେ, ସେ କେବେ ବି ପ୍ରସନ୍ନ ହୋଇଥାନ୍ତି। ବାପା ମା ଯେମିତି ବି ହେଇଥାନ୍ତୁ, ଯେମିତି ବି ହେଇଥାନ୍ତୁ, କାରଣ ସେ ସବୁବେଳେ ନିଜକୁ ଜନ୍ମ ଆପଣଙ୍କୁ ଦେଇଛନ୍ତି ମାନେ ତେଣୁ ସେ ସବୁବେଳେ ଆପଣ ତାଙ୍କ ଋଣୀ ହେଇ ରହିଛନ୍ତି। ତେଣୁ ତାଙ୍କୁ ଯଦି ଆପଣ ଦୁଃଖ କଷ୍ଟ ଦେବେ, ଭଗବାନ ଶାନ୍ତି କରିବା ଚେଷ୍ଟା କରିବେ, କେବେ ବି ଭଗବାନ ଶାନ୍ତି ହୋଇନଥାନ୍ତି ବା କେବେ ବି ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ପଡ଼ିନଥାନ୍ତି। ଯଦି ବାପା ମା ଖୁସି ଥାନ୍ତି, ଯଦି ଆପଣ ଭଗବାନ ପୂଜା ପାଠ କରୁନାହାନ୍ତି, ତାହେଲେ ମଧ୍ୟ ଭଗବାନ ଅଟୋମେଟିକ୍ ଆପଣଙ୍କ ଉପରେ ପ୍ରସନ୍ନ ଥାନ୍ତି, ଆପଣଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। କିନ୍ତୁ ଆପଣ ଯଦି ବାପା ମାଆଙ୍କୁ ଦୁଃଖ କଷ୍ଟ ଦେଉଛନ୍ତି ବା ଗୁରୁଜନଙ୍କୁ ହଇରାଣ କରୁଛନ୍ତି, ତଥାପି ଆପଣ ଭଗବାନ ପୂଜା ପାଠ କରୁଛନ୍ତି, କେବେ ବି ଭଗବାନଙ୍କ ଆଶୀର୍ବାଦ ପଡ଼ିନଥାଏ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ପ୍ରଥମେ ନିଜ ବାପା ମା ଗୁରୁଜନ ତାଙ୍କୁ ସେବା କରନ୍ତୁ, ତାଙ୍କର ଭଲ ମନ୍ଦ ବୁଝନ୍ତୁ, ତାଙ୍କୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ, ତାପରେ ହିଁ ଭଗବାନ ପାଖକୁ ଆସନ୍ତୁ। ଦେଖିବେ ଆପଣଙ୍କର କେତେ ଶୀଘ୍ର ଆପଣଙ୍କ ସବୁ ପାପ ଧୋଇ ହେଇଯିବ, ସବୁ ପୁଣ୍ୟ ଆପଣଙ୍କ କତିକି ପଳେଇ ଆସିବ ଏବଂ ସବୁବେଳେ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ଦୃଷ୍ଟି ନିଶ୍ଚୟ ରହିବ। ତେଣୁ ସବୁବେଳେ ନିଜ ବାପା ମା ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ କେବେ ବି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ତେଣୁ ଏସବୁ ବ୍ୟକ୍ତି ଯେଉଁମାନେ ଥିବେ, ତେଣୁ ସେସବୁ କାର୍ଯ୍ୟ କରି ଯଦି ଭଗବାନ ପୂଜା ପାଠ କରୁଛନ୍ତି, ତାହେଲେ ଦେଖିବେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଯଦି ବାପା ମାଆଙ୍କୁ ହଇରାଣ କରୁଛନ୍ତି, ଗୁରୁଜନ ହଇରାଣ କରୁଛନ୍ତି, କେବେ ବି ଭଗବାନଙ୍କ ଆଶୀର୍ବାଦ ପଡ଼ିନଥାଏ। ଅନ୍ୟ ସ୍ୱଭାବ ବ୍ୟକ୍ତିଟି ହେଲା ଯିଏ ପ୍ରତିଦିନ ଭଗବାନ ପୂଜା କରେ, ଭଗବାନଙ୍କ ଶକ୍ତି ମଧ୍ୟ ଥାଏ ଏବଂ ଭଗବାନଙ୍କ କୃପା ମଧ୍ୟ ଥାଏ, କିନ୍ତୁ ସେ ସେସବୁ ଜିନିଷକୁ ନେଇ ଗର୍ବ କରେ ବା ନିଜକୁ ଗର୍ବ ଅହଙ୍କାର କରେ। ଅର୍ଥାତ୍ ଯେପରିକି ସେ ଭାବେ ଯେ ମୋ ପାଖରେ ସବୁ ଜିନିଷ ଅଛି, ମୁଁ ସବୁ ଜିନିଷ କରିପାରିବି ଏବଂ ସେଇ କାର୍ଯ୍ୟକୁ ସେ ଅବାଟରେ ଲଗାଏ। ଭଗବାନଙ୍କ ଶକ୍ତି ପାଖରେ ଥିଲେ ମଧ୍ୟ ସେ ଭଗବାନଙ୍କ କାର୍ଯ୍ୟକୁ ଲୋକଙ୍କ ସୁବିଧାରେ ନ ଲଗେଇ, ଲୋକଙ୍କ ହିତରେ ନ ଲଗେଇ ଲୋକଙ୍କ ଅନିଷ୍ଟ ଚିନ୍ତା କରେ, ଦୁଃଖ କଷ୍ଟ ଭଗବାନଙ୍କୁ ଦୁଃଖ କଷ୍ଟ ଲୋକମାନଙ୍କୁ ଦେଇଥାଏ ଏବଂ ସେଇ ଦ୍ୱାରା ସେ ନିଜକୁ ଗର୍ବ କରେ, ମୋ ପାଖରେ ସବୁ ଜିନିଷ ଅଛି, ମୁଁ ସବୁ କରିପାରିବି। ଏବଂ ପୂଜା ପାଠ କରୁଥିବା ସମୟରେ ମଧ୍ୟ ସେ ସବୁବେଳେ ନିଜକୁ ନିଜ ଭାବେ ମୁଁ ଭଗବାନ ସହ ସମାନ ବା ମୋ ପାଖରେ ଭଗବାନଙ୍କ ଶକ୍ତି ଅଛି ମାନେ ମୁଁ ସବୁ ଜିନିଷ କରିପାରିବି, ମୋର କେହି କିଛି କରିପାରିବେନି ବା ମୁଁ ଦୁନିଆର ସବୁଠୁ ବଡ଼ ବ୍ୟକ୍ତି ଏବଂ ସବୁଠୁ ବିଦ୍ୱାନ ବ୍ୟକ୍ତି ଏବଂ ମୋ ପାଖରେ ସବୁ ଜିନିଷ ଭରପୁର ଅଛି। ଏସବୁ ଜିନିଷ ଯିଏ ଭାବେ ବା ଭଗବାନଙ୍କୁ ପୂଜା ପାଠ କଲା ପରେ ମଧ୍ୟ ନିଜ ଭଗବାନଙ୍କ ଶ୍ରେୟ ନ ଦେଇ ନିଜକୁ ନିଜ ଗର୍ବ କରେ ବା ଅହଙ୍କାର କରେ ଭଗବାନଙ୍କୁ ନେଇ, ସେ ସବୁ ଜିନିଷ ଭଗବାନ ତାଠୁ ନିଶ୍ଚୟ ଶୀଘ୍ର ନେଇଯାଆନ୍ତି ବା ଅର୍ଥାତ୍ ତାଙ୍କ ପାଖରେ ଯାହା ବି ସିଦ୍ଧି ଶକ୍ତି ଥାଏ ସେସବୁ ଜିନିଷ ଭଗବାନ ଟାଣି ନେଇଥାନ୍ତି। କାରଣ ଯିଏ ଭଗବାନଙ୍କଠୁ ସବୁ ଜିନିଷ ନେଇ ଭଗବାନଙ୍କୁ ପୂଜା ପାଠ କରିବା ପରେ ଯଦି ଭଗବାନଙ୍କୁ କିଛି ନ କହି ନିଜେ ନିଜକୁ ଭାବେ ଭଗବାନ ବୋଲି, ତେଣୁ ଭଗବାନ ତାପରେ କେବେ ବି ଶାନ୍ତି ହୋଇନଥାନ୍ତି। ତେଣୁ ସବୁବେଳେ ଆପଣ ପୂଜା ପାଠ କରନ୍ତୁ, କିନ୍ତୁ ଯାହା ବି ଭଗବାନ କରୁଛନ୍ତି ସବୁବେଳେ ତାଙ୍କୁ ସ୍ୱୀକାର କରନ୍ତୁ। ଭଗବାନଙ୍କ ଦ୍ୱାରା ହିଁ ସବୁ କିଛି ହେଉଛି ଏବଂ ଭଗବାନ ଯାହା ବି ଚାହୁଁଛନ୍ତି ତାହା ବି ହେଉଛି। କାରଣ ଭଗବାନଙ୍କ ବିନା ଆପଣ ପୂଜା ପାଠ ମଧ୍ୟ କରିପାରିବେନି, ଶକ୍ତି ତ ଦୂର କଥା। ତେଣୁ ଭଗବାନଙ୍କ ଦ୍ୱାରା ହିଁ ସବୁକିଛି ଆପଣ ସମ୍ଭବ କରିପାରୁଛନ୍ତି। ତେଣୁ ଆପଣ ଯାହା ବି ଆଜି ଅଛନ୍ତି ସବୁବେଳେ ଭଗବାନଙ୍କୁ ଶ୍ରେୟ ଦିଅନ୍ତୁ, ଭଗବାନ ପାଇଁ ହିଁ ସବୁ କାମ କରୁଛନ୍ତି ଏବଂ ଆପଣ ଭଗବାନଙ୍କ କେବଳ ଗୋଟେ ସେବକ ବା ଭଗବାନଙ୍କ ଗୋଟେ ଭକ୍ତ ବୋଲି ଭାବନ୍ତୁ ନିଜକୁ। ତେଣୁ ଏହିପରି ଭାବିବନ୍ତୁ, ଦେଖିବେ ଭଗବାନ ଆପଣଙ୍କ ଉପରେ ଆଶୀର୍ବାଦ ନିଶ୍ଚୟ ପକାଇଥାନ୍ତି। ଏବଂ ଶେଷ ସ୍ୱଭାବ ବ୍ୟକ୍ତିଟି ହେଲା ଯିଏ ନିଜ ପଇସା ଉପାର୍ଜନ ପାଇଁ ବା ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କଷ୍ଟ ଦିଏ, ଅନ୍ୟ ଲୋକଙ୍କୁ ଦୁଃଖ କଷ୍ଟ ଦିଏ ଏବଂ ନିଜ ଉନ୍ନତି ପାଇଁ ଅନ୍ୟର ଅନିଷ୍ଟ ଚିନ୍ତା କରେ ବା ଅନ୍ୟକୁ ହଇରାଣ କରେ। ବା ସବୁବେଳେ ଆପଣ ଭାବିବେ ଯିଏ ମୋଠୁ କିଏ ଉପରକୁ ପଳେଇଲା ମୁଁ ତାଙ୍କୁ କିପରି ହଇରାଣ କରିବି ବା ମୁଁ ତାଠୁ ଅଧିକ ଉପାର୍ଜନ କରିବା ପାଇଁ ତାକୁ କାହାକୁ କଷ୍ଟ ଦେବି, କାହାକୁ ମାରିବି, ଏମିତିକି ପଶୁ ପକ୍ଷୀ ବି ହେଉ ମଧ୍ୟ କାହିଁକି। ତେଣୁ କାହାକୁ ଦୁଃଖ କଷ୍ଟ ଦେବା ବା କାହାକୁ ହଇରାଣ କରିବା, କାହାକୁ କଷ୍ଟ ଦେବା, କାହା ଆଖିରେ ଲୁହ ଦେବା ବା କାହାକୁ ମାରିବା, ଏସବୁ କାର୍ଯ୍ୟ ବା କାହା ନାଁରେ ଖରାପ ଚିନ୍ତା କରିବା, ଯଦି ଏଇସବୁ କାର୍ଯ୍ୟ କରି ଆପଣ ଧନ ଉପାର୍ଜନ କରୁଛନ୍ତି ବା ଆପଣ ଏସବୁ କାର୍ଯ୍ୟ କରି ଆପଣ ବଡ଼ ଲୋକ ହେବାକୁ ଚେଷ୍ଟା କରୁଛନ୍ତି, ଆପଣ ତାପରେ ଭଗବାନଙ୍କ ଯେତେ ପୂଜା ପାଠ କଲେ ମଧ୍ୟ ଆପଣଙ୍କ ସେସବୁ କାର୍ଯ୍ୟ ଲାଗିନଥାଏ। ଆପଣ ଯାହା ବି ଉପାର୍ଜନ କରିଥାନ୍ତୁ ମଧ୍ୟ ସେସବୁ ଦିନେ ହଠାତ୍ ଏମିତି ପଳେଇଯିବ ଆପଣ ବିଶ୍ୱାସ କରିପାରିବେନି। ଯେତେ ଶୀଘ୍ର ଆପଣ ଏସବୁ ଇନକମ୍ କରିଛନ୍ତି ଅନ୍ୟ କଷ୍ଟ ଦେଇ, ସେସବୁ ଜିନିଷ ମଧ୍ୟ ହଠାତ୍ ଆପଣଙ୍କଠୁ ସବୁ ଦୂରେଇ ହେଇଯିବ। ତେଣୁ ଯିଏ ଭଗବାନ ପୂଜା ପାଠ କରେ ସେସବୁ ଏସବୁ କାର୍ଯ୍ୟ କେବେ ବି କରିପାରେ ନାହିଁ। କାରଣ ଭଗବାନଙ୍କ ପୂଜା ପାଠ କରୁଥିବା ଲୋକ ସବୁବେଳେ ସତ୍ ମାର୍ଗରେ ଯାଏ, ସବୁବେଳେ ସତ୍ କାର୍ଯ୍ୟ କରେ ଏବଂ ଅହିଂସା ପଥରେ ଯାଏ। ତେଣୁ ସବୁବେଳେ ଭଗବାନ ଯିଏ ପୂଜା ପାଠ କରୁଛି ଏଇସବୁ କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ତେଣୁ ଏଇ ସ୍ୱଭାବ ପାଞ୍ଚ ସ୍ୱଭାବ ବ୍ୟକ୍ତି ଲୋକ ଯେତେ ପୂଜା ପାଠ କଲେ ମଧ୍ୟ ଭଗବାନ ତାଙ୍କ ଉପରେ ଆଶୀର୍ବାଦ ପକାଇ ନଥାନ୍ତି ବା କୃପା ପଡ଼ିନଥାଏ। ତେଣୁ ଏଇସବୁ ସ୍ୱଭାବରୁ ଆପଣ ନିଶ୍ଚୟ ଦୂରେଇ ରୁହନ୍ତୁ, ଦେଖିବେ ବାବାଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କର ପଡ଼ିବ ଏବଂ ଆପଣ ଦିନେ ନା ଦିନେ ସବୁଠୁ ଉଚ୍ଚରେ ରହିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।